ବଲାଙ୍ଗୀରରେ ଦମ୍ପତିଙ୍କ ଝଗଡ଼ାର ଭୟଙ୍କର ଚିତ୍ର। ରେଳ ଧାରଣାରେ ପୁଅକୁ ଶୁଆଇ ଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ରେଳ ଧାରଣାରୁ ଉଦ୍ଧାର କଲା ପୋଲିସ। ଦାରିଦ୍ର୍ୟ ଆଗରେ ହାର ମାନିଲା ମାର ମମତା। କଅଁଳ ଶିଶୁକୁ ଦାନ କଲେ ବାପା ମା। ବରଗଡ଼ ସୋହେଲାରେ ଲୋମ ଟାଙ୍କୁରା ଘଟଣା। ଲୁଗା ଶୁଖାଇବା ବେଳେ ଲାଗିଲା ବିଦ୍ୟୁତ ଆଘାତ। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀଙ୍କୁ ବି ଲାଗିଲା କରେଣ୍ଟ। ବିଦ୍ୟୁତ ଆଘାତରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଢେଙ୍କାନାଳ କାମାକ୍ଷାନଗରରେ ଅଘଟଣ। ଘନୀଭୂତ ହେଉଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ସକ୍ରିୟ ହୋଇ ନେବ ଲଘୁଚାପର ରୂପ। 23ରୁ ପ୍ରବଳ ବର୍ଷା ନେଇପାରେ ବାତ୍ୟାର ରୂପ। ବାଲେଶ୍ୱର ସୋରରେ ପାରିବାରିକ କଳହର ପରିଣତି। ଦେହରେ ନିଆଁ ଲଗାଇ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ବଞ୍ଚାଇବାକୁ ଯାଇ ପୋଡ଼ିଗଲେ ସ୍ୱାମୀ। ଦଳୀୟ ନିର୍ବାଚନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତି ଆରମ୍ଭ। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 3 ଜଣଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ। ସଦସ୍ୟତା ସାରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। 8 ଜଣ ଶିଶୁଙ୍କ ସମେତ 11 ମୃତ। ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।